ଡାଲେମା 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 ଡାଲେମା।
ଦହି ବାଇଗଣ, ଦହି ବାଇଗଣ।
ପନିର ପନିର।
ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଜଲ୍ଦି।
ରାଜୁ କହିଲେ ଆମେ ଏତେ ଲୋକ ଆଉଛୁ, ସିଏ ଦେଖିଲା ଆମକୁ ବାଡିଆ ଗୁଡିଆ, କେହି ଆସିଲାନି, ଏତିକି ଜଣ।
ଆମେ ଏତିକି ଲୋକ ଆଇଛୁ ତ ଘର କାଉ କାଉ ଲାଗିଲାଣି, ସବୁଦିନ ଆସିବ।
ଖାଇବ, ଆସିବ, କରିବ, ଧରିବ, ଖାଇବ, ମାଜିକି ଚୁପକିନା ଯିବ। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଏବେ ଆମେ କୋଉଠି ଏବେ ଆମେ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଛୁ ଗ୍ରୋସରୀ ଦୋକାନରେ।
ଆମର ଭାଇ
ଏଇଟା ହଉଛି ଆମ ଭାଇଙ୍କ ଗ୍ରୋସରୀ ଦୋକାନ। ଆମେ ଆସିକି ଏବେ ପହଞ୍ଚି ଜିନ୍ଦାବାଦ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ନାନା ଘରେ, କାହିଁକିନା ଆଜିର ଆମର ଭୋଜନ ବ୍ୟବସ୍ଥା ଅଛି ନାନା ଘରେ। ଆମେ ଯେତକ ଘରେ ଆମ ନାନା ବୋଉଙ୍କୁ ନେଇଯାଇଥିଲେ ଭଲ ହେଇଥାନ୍ତା। ସମସ୍ତେ ପୁରା 15-20 ଜଣ ଆମେ ଆଜି ଆସିଛୁ ନାନା ଘରେ। ଆଜି ଅନ୍ନ ଧ୍ୱଂସ କରିବୁ, ଖାଇବୁ, ପିଇବୁ, ମସ୍ତି କରିବୁ, ଘରକୁ ଯିବୁ। ଆଜି ଆମର ସଉଦା ତକ ବଞ୍ଚିଗଲା।
ହଁ, ସଉଦା ତକ ବଞ୍ଚିଲା, ତା ସହ ଆମର
ଏମିତି ଡେଲି ଜଣ ଜଣ ଘରେ ଯଦି ଖାଇବା ମିଳିଯାନ୍ତା, କେତେ ସଉଦା ଆମର ବଞ୍ଚିଯାନ୍ତା।
ତ ଗାଇଜ, ଆପଣମାନେ ଯଦି ଦେଖୁଛନ୍ତି, ଦୟାକରି କମେଣ୍ଟ କରନ୍ତୁ, ଆମେ ବି ଯିବୁ ଆପଣଙ୍କ ଘରକୁ ଅନ୍ନ ଧ୍ୱଂସ କରିବାକୁ।
କେହି ଡାକିବେନି, କେହି ଡାକିବେନି, ଦରକାର ନାହିଁ। କହିବେ ମାଗି ଖିଆର ଦରକାର ନାହିଁ ଆମର।
ଆଉ ଆପଣ ନ ଡାକନ୍ତୁ, କମେଣ୍ଟ ସେକ୍ସନରେ ଟିକେ ହାଇ ଫାଇ ଲେଖନ୍ତୁ, ଯାହାଦ୍ୱାରା କି ଆମେ ଜାଣିପାରୁ ଯେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କେତେ ଇଣ୍ଟରେଷ୍ଟେଡ ଖାଇବାକୁ ଆମେ ବି ଟିକେ ଜାଣିବା। ଆଉ ଆଜି ଆମର ହଉଛି କ'ଣ? ଭାଉଜଙ୍କ ଫରମାଇଶ।
ମୋ ଫରମାଇଶ ନୁହଁ, ତମ ମାଇଙ୍କ ଫରମାଇଶ।
ଭାଉଜଙ୍କ ଫରମାଇଶ ନୁହଁ, ମୋ ପଣସ କଠା ଡାଲମା, ପନିର କୁତୁ ଆଉ ଓଉ ରାଇତା।
ଡାଲମା। ରାଇତା।
ସାଲାଟ ଆଉ କଣ?
ଡାଲେମା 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 ଡାଲେମା।
ଦହି ବାଇଗଣ, ଦହି ବାଇଗଣ।
ପନିର ପନିର।
ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ଆଡ୍ରେସଟା ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖି
ଜଲ୍ଦି 1:30 2ଟା ଭିତରେ ଆସିକି ପହଞ୍ଚ, ନହେଲେ ଇଏ ହଉଛନ୍ତି ସର୍ବଗିଳା। ଇଏ ସର୍ବଗିଳା। ମାଇଁ କହିଲା ଭଳିଆ ଯଦି ମୋ ପୁଅ ପାଖରେ ହାଣ୍ଡି ଥୋଇଦବ, ମୋ ପୁଅ ନେଇକି ଖାଇଦବ।
ଇଏ ଦେଖନ୍ତୁ, ଇଏ ହଉଛନ୍ତି ଅଷ୍ଟଗିଳା।
ହାତୀ।
ଅଷ୍ଟଗିଳା ହାତୀ, ସବୁ ଖାଇଦବ, ସିଏ ଲୁଚି ଯାଉଛି।
ଇଏ ସର୍ବଗିଳା, ଇଏ ଅଷ୍ଟଗିଳା। ଏ ଭାଇ ଭଉଣୀ ମିଶିଲେ 15-20 ଜଣଙ୍କର ଖାଇବା ଖାଇଦେବେ। ସେଥିପାଇଁକା ମୁଁ କହୁଛି, ଆଗ ଆମେ ସବୁ ଖାଇଦେବୁ।
30 ଜଣ, 30 ଜଣ, ସରି।
ନାଇଁ, ନାଇଁ।
ଭୁଲ କହିଲେ, ଆମେ 30 ଜଣଙ୍କର।
ଏ ଦି ଜଣଙ୍କୁ ଗୋଟେ କାମ କରୁ, ତମ ଦି ଜଣଙ୍କୁ ଆମେ ପଠେଇଦେବୁ କୁଆଡେ। ଆମେ ଖାଇ ପିଇ ସାରିଲେ ତମେ ଆସିବ, ଯାହା ବଳିବ ଖାଇବ।
ତାମାନେ ଆମେ ଖାଇପାରିବୁନି।
ଖାଇବନି ଆଉ ଏମିତି କଣ କଣ୍ଟି କାଣ୍ଟି ଖାଇଦବା? ଆଉ କଣ କରିବା, ଆଉ କିଛି କହିହବନି, କାରଣ ଯୋଉ ଭଳିଆ ଗରମ ହଉଛି, ପାଟିରୁ କିଛି କଥା ହିଁ ବାହାରୁନି। ଆଉ ବର୍ତ୍ତମାନ ଆମ ଭଣଜାର ପୁରା ସିଭିଅର ଜ୍ୱର। 8-10 ଦିନ ହେଲାଣି ଘରୁ ଉଠି ପାରୁନାହାନ୍ତି। ଖାଲି ଏଠି ଟାଙ୍କ ଦେଖିକି ବସିକି ଟିଭି ଦେଖାଯାଉଛି, ଆଉ କିଛି କାମ ନାହିଁ। ଏମିତି ଜ୍ୱର ଫର ହେଲେ ତ କଣ ପାଠ ପଢ଼ା ତ ବନ୍ଦ। ଆଉ ଏଇଟା ହଉଛି ଆମ ପୁଅଙ୍କ ପୁଅ, ଏଇଟା ଆମ ପୁଅଙ୍କ ପୁଅ। ଆମ ପୁଅ ଟିକେ ବହୁତ ଲାଜକୁଳା, ଲାଜକୁଳା ଲତା, ଆଉ ସେଥିପାଇଁ ତାଙ୍କୁ ବହୁତ ଟିକେ ଲାଜ ଲାଗୁଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛନ୍ତି, ପାଟିଆ ସ୍କେଲିଟନ ଭଳିଆ ଦେଖାଯାଉଛନ୍ତି। ଓକେ, ହଉ, ଆଜି ଦେଖିଲେ ମୁଁ କେତେ ଭଲ ଲାଗୁଛି, ମୋତେ କଣ ଦେଖାଯାଉଛି ଇଫେକ୍ଟ ମୁଁ ବି ଦେଖିଲି।
ନା, ମୁଁ ବି ଗୋରା ଦେଖାଯାଉଛି, ବାକି କ୍ୟାମେରା ଲାଇଟ୍ ପାଖକୁ ଆସିଲେ ଗୋରା ଦେଖାଯାଉଛି।
ଆଉ ମୋର ତ ଦୂରକୁ ଗଲେ ତାହେଲେ ମୁଁ କଣ ଦେଖାଯାଉଛି?
ଆପଣଙ୍କ ନ୍ୟାଚୁରାଲ ବିୟୁଟି, ଆମର ହ୍ୟାକ୍ ବିୟୁଟି। ଦାଢୁଆ।
ଦାଢୁଆ ଦାଢୁଆ ଦାଢିଆ ବିୟୁଟି। ଆଉ ମୋ ଝିଅ ବି ଦେଖାଯାଉଛି, ସିଏ ତାର କାମ ହେଇଚାଲିଛି। ମୋ ଝିଅକୁ ବି କ୍ୟାମେରା ସାମ୍ନାକୁ ସେ ବହୁତ ଲାଜ ମାଡୁଛି। ହଁ, ସତ କଥା। ହେ, ତୁମର ଭିଡ଼ିଓ କରୁନୁ, ତୁମର ଭିଡ଼ିଓ କରୁନୁ, ଏମିତି କହୁଛି। ଏଇ ନାନା, ଏଇ ରାଜୁ କଣ କହୁଛନ୍ତି? ରାଜୁ କହିଲେ ଆମେ ଏତେ ଲୋକ ଆଉଛୁ, ସିଏ ଦେଖିଲା ଆମକୁ ବାଡିଆ ଗୁଡିଆ, ଆମେ କେହି ଆସିଲେ, ଆମେ ଏତିକି ଜଣ ଅଛି।
ଆମେ ଏତିକି ଲୋକ ଆଇଛୁ ତ ଘର କାଉ କାଉ ଲାଗିଲାଣି, ସବୁଦିନ ଆସିବେ କଣ ହବ ଭାବିଲି।
ଏଠି କାଉ କାଉ ଲାଗିଲି।
ଆଉ
ତମ ଘରେ ଛୋଟ ଅଛି, କାଉ କାଉ ଶୁଭା, ଆମ ଛୋଟ ଆବାଜ।
ଆଉ ଦିଅ, ଆମେ କଣ ରୋଷେଇବାସ କରିଦେବା ଦିଅ। ବର୍ତ୍ତମାନ ମୁଁ ଟିକେ ଆଗୁଆ ପଳେଇ ଆସିଛି, କାହିଁକିନା ମୁଁ ଆସିକି ଜଲ୍ଦି କରି ରୋଷେଇବାସ କରିଦେବି। ତାପରେ ଜଣେ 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 ସବୁ ଆସିବେ, ଗଡ଼ିବେ। ଆମର ଯିବେ କିଏ, ରାଜୁ ସିଂ ଯିବେ ସମସ୍ତଙ୍କୁ ଆଣିବା ପାଇଁକା। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ ମଜାମସ୍ତି କରିବା, ସବୁ ତକ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା, ମଜା କରିବା, ମସ୍ତି କରିବା। ଗାଇସ୍, ଦେଖନ୍ତୁ, ଆମେ ଏଠି ପନିପରିବା କଟାକଟିରେ ଲାଗିଛୁ। ଆଉ ନାନା ଦେଖ କେମିତି ଗରମରେ ଖଟି ଖଟି ଆମକୁ ଦରମରା କରିସାରିଲାଣି। କହିଲା ମର।
କହିଲା ଆସ ଖାଇବ।
କଣ ଆସିବ, କରିବ, ଧରିବ, ଖାଇବ, ମାଜିକି ଚୁପକିନା ଯିବ, ଚୁପକିନା ଯିବ।
କରିକି ଖାଇବାକୁ କହିଲାଣି।
ଏମିତିଆ ନଣନ୍ଦ କାହା ଭାଗ୍ୟରେ ଅଛି, କମେଣ୍ଟ କରିବ। ଏମିତିଆ ଯୋଉ ଭଳିଆ ଗରମ ହଉଛି, ହଁ, ଅଙ୍ଗୁଳିରେ ନଚେଇ ଦେବି।
ବହୁତ ସେଟା କିଏ କହୁଛି?
ମୁଁ ବହୁତ ରଗି। ଖୁଡି ଆଇଲେ, ଖୁଡି ଖାଲି ମଝିରେ ମଝିରେ ଓହୋ, ସେ ଖାଲି ଭିତର ପବନ ଖାଲି ଛାଡ଼ିବାର ବ୍ୟସ୍ତ ଖାଲି। ଫାଇନାଲି ଆମର ରୋଷେଇବାସ ଅଧା ଅଧି ଶେଷ। ଡାଲମା ତ ହେଲା ଚୁଲିରେ, ଆଉ ଗ୍ୟାସ୍ରେ ହେଉଛି ତରକାରୀ, କାରଣ ତରକାରୀରେ ଟିକେ ଉପର ଲେବୁଲ ନା, ସେଟା ହେଉଛି ଗ୍ୟାସ୍ରେ।
ଆଉ ଦିଅର ବାବୁ ଆମର ସେଠି କ'ଣ କଟାକଟି ସାଲାଡ଼। ସାଲାଡ଼। ସେ କହିଛନ୍ତି ନା ସାଲାଡ଼ କରିବା ବୋଲିକା। ଆମେ ଡାଲମା ପାଟି ଡାଲମା କରିଥିଲୁ, ସେ ସାଲାଡ଼ କରୁଛନ୍ତି। ଆଉ ଏ ମିସ୍ତ୍ରୀ ଖାଲି ଠିଆ ହେଇଛନ୍ତି। ଆଉ ଇଏ ତ ମୋ ସ୍ୱାମୀ, ଆଉ ଖାଲି ପାଟି ଚାଲୁଛି, ଖାଲି ଘାଇଁ ଘାଇଁ, ଆଉ କିଛି ନାହିଁ। ନା ନା, ସେଥିରୁ କୋବି ହାତ ପାଇବିନି। କ'ଣ ଇଏ, କ'ଣ ଇଏ? ଅନେକ ତାକୁ ମିକ୍ସ ତରକାରୀ, ତମେ ଅଧା ପନିପରିବା ଖାଇବ, କରିବ କ'ଣ ଏଥିରେ? ହଁ, ନା ନା ନା, ଏଇ ଅଧା ପନିପରିବା ଖାଇକି ପନିର ଖାଇସାରିଲେଣି। ଏଇ ତମ ଭାଇ କ'ଣ ତରକାରୀ କ'ଣ କରିବ ତାହେଲେ? ତାହେଲେ ଆମର ରୋଷେଇ ଶେଷ ହେଉଛି। ଅରୁଆ ଭାତ, ଏଇଟା ହେଉଛି ଡାଲମା, ଇଏ ହେଉଛି ମିକ୍ସ ତରକାରୀ। ଇଏ ହେଉଛି ସାଲାଡ଼। ଏଠି ଆମର ଚାଲିଛି କଖାରୁ ଡଙ୍କ ଏସରେ ବସିଛି। ଏଠି ଆମର ଜ୍ୟୋତି, ଆମର ଜ୍ୟୋତି ପଛରେ ଆସିଲା ନା, ସେଥିପାଇଁକା ଜ୍ୟୋତି ଆମର ଛାଣୁଛି ପାମ୍ପାଡ଼ା ପାମ୍ପାଡ଼ା। ଓକେ, ବହୁତ ହେଇଗଲା, ବହୁତ କାମ କରୁଛୁ ତୁ। ତୁ ସବୁ ତାଡ଼ୁଛୁ ସବୁ ବାଗେଇକି। କାହାକୁ ଲାଗୁଛି? କାହାକୁ ଲାଗୁଛି? କାହାକୁ ଲାଗୁଛି? ସାନକୁ କ'ଣ ଖାଲି ଡାଲମା ରାଗ। କିଏ କେତେ ସବୁ ଖାଉଛ, କ୍ୟାମେରା ସବୁ ଦେଖୁଛି। କିଏ କେତେ ଖାଉଛ, କ୍ୟାମେରା ସବୁ ଦେଖୁଛି। ଟିକେ କହୁଛ। ରୋଷେଇ ବାସ ହେରିକା ସବୁ ସରିଗଲା, ଖିଆପିଆ ବି ସରିଗଲା। ଏବେ ଆମେ ବାହାରିଛୁ। ମାମୁଁ ମାଇଁ ହେରିକା ଯାଇଛନ୍ତି ସେଠି ମହାମାଇ ମନ୍ଦିର ବୁଲିବାକୁ, କିନ୍ତୁ ଆମେ ପୁରା ରେଡ଼ି ହେଇସାରିଲୁଣି ଯିବା ପାଇଁକା। ନାନାଠୁ, ନାନା ଘରଠୁ ଡାଇରେକ୍ଟ ଆମ ଘରକୁ ଯିବା, ଆମ ଘରଠୁ ଯିବା ମେଳନ ବୁଲିବାକୁ, ମେଳନ ବୁଲିକି ଘରକୁ ଯିବା। ବର୍ତ୍ତମାନ ନାନା ଆଉ ଦି ପିଲା ଆମ ସହିତ ଯାଉଛନ୍ତି, ସେଥିପାଇଁକା ଟିକେ ଲେଟ୍ ହେଉଛି। ପୁଣି ଦେଖାବା ଆମ ଘରେ। ବର୍ତ୍ତମାନ ଆମେ ପାଖାପାଖି ହେଇ ଆସିଲୁ ଆମ ଘରକୁ। ଆଉ ଆମ ଘରକୁ ତ ଆଜି ବହୁତ ହି ନୂଆ ନୂଆ ଗେଷ୍ଟ ଆସିଛନ୍ତି। ଇଏ କ'ଣ ନୋଳିଆଣି ଭଳିଆ ଇଏ ପିନ୍ଧିକି ଯାଉଛି ଲୋ। ହଲୋ, କାହାର ଏଠି ଛିଡ଼ିକି ପଡ଼ିଯାଇଛି ଲୋ? ଚୋପା ମୋପା ସବୁ ଅଳିଆ। ଡାହାଣକୁ ଡାହାଣକୁ ଗଡ଼େଇବ। ଏଇଠି ଗଡ଼ା ଗଡ଼ା, ଭିତରକୁ ଗଡ଼ା।
ଏଇ ସିଧା।
ହେ ଏ ନଈଆଡ଼େ ଯିବ ନା କ'ଣ? ନଈଆଡ଼େ ପଳେଇବ ବୋଧେ। ଆଲୋ, ଇଏ କ'ଣ ପଛରେ କିଲୋ? ଏଇଠି ରଖୁନା, କଣ ପଳେଇ ଗଲ ସାଢେ ଏକାଥରକେ? ତମେ କଣ ଫରେନରୁ ଫେରିଛ ନା କଣ? ତମେ କଣ ସେଇଭଳିଆ ଦେଖାଯାଉଛ ପୁରା? କଣ କହୁଛୁ ତୁ? ଅନଉଛୁ କଣ ତୁ ମତେ? ସାଢେ ଅନଉନୁ, ପକଡ଼ି ପଡ଼ିଗଲା। ସତରେ ଯିବୁ? ବର୍ତ୍ତମାନ ଦେଖ, ସେତେବେଳୁ ଆସିକି ସଫା କଲେଣି, ଏପର୍ଯ୍ୟନ୍ତ ଧନାର ତ ଖିଆ ସରିନି। ଷ୍ଟାର୍ଟ।
ମାଉସୀ କହିଲେ, ରାନୀ ମାଉସୀ କହିଲେ, ପେଡ଼ା ଗୁଡ଼ା କାହିଁ ଚାରି ପାଖରେ ଥୁଆ ହେଇଛି?
ଏଇ କିଛି କ୍ଷଣ ପୂର୍ବରୁ ମୁଁ ଜଷ୍ଟ ମୋ ଭାଉଜଙ୍କୁ କହିଲି।
ତମକୁ ଏଠି ଓଡ଼ିଆ ପୁରା ସାହିତ୍ୟିକ ୱାର୍ଡରେ କିଛି କ୍ଷଣ କେହି କହୁନାହାନ୍ତି କହିବାକୁ।
ଭଲସେ କହିବି ନା, ମୁଁ ଭାଉଜଙ୍କୁ କହୁଥିଲି, ଭାଉଜ, ମୁଁ ଅଧା ପେଟିଆ ଖାଇଛି। ଭାଗ୍ୟରେ ଥିଲେ ଏନ୍ତା ଭାଉଜ ମିଳେ। ଭାଉଜ ମୋ ପାଇଁ ଛେନା ଝିଲି, ସିଙ୍ଗେଡ଼ା ଆଉ ପକୁଡ଼ି, ଆଉ ନାଇଁ, ପକୁଡ଼ିଟା ଘରେ କରିଥିଲେ, ଆଉ ଯୋଉ ଚାଟେ, ସ୍ପେଶାଲ ଚା, ଥଣ୍ଡା ବି ଦେଇଛନ୍ତି 2 ଗ୍ଲାସ୍। ମୋ ଭଣଜାଠୁ ବି ଚନ୍ଦେଇକିନା ମୁଁ ଟିକେ ନାକୁ ପିଇଛି। ଆଉ ଚାଟ୍ ବଞ୍ଚିଥିଲା, ଦେଖିଲୁ ଯେମିତି ଥୁଆ ହେଇଛି, ତାକୁ ବି ଆଣିକି ଆଉ ସେଠି ସିଙ୍ଗଡ଼ା ଆହୁରି 2ଟା ଭାଉଜ ଥୋଇଛନ୍ତି, ଖାଇବୁ ଆଉ।
ତାକୁ ବି ଆହୁରି ଶେଷ କରି। ଖାଅ, ସେ ସିଙ୍ଗଡ଼ା ଖାଅ, ମାମୁଙ୍କ ଅଇଁଠା।
ବରା ଥିଲା, ଗରମ ଗରମ, ବଡ଼ ବଡ଼, ଗୋଲିଆ ଗୋଲିଆ।
ଆଳୁ ଚପ ମଝିରେ ଗୋଟେ କୋଣା ଥିଲା।
ଆଳୁ ଚପ ମୁଁ ଖାଇନି, କାହିଁ କହିବି, ମୋ ଭାଗ୍ୟରେ ପଡୁନି। ପେଡ଼ା ବି ଖାଇନି, ବାକି ମୁଁ କହୁଛି ପେଡ଼ା ଥିଲା, ଖାଇନି, ଆଉ କଣ କରିବି? ଛେନା ଝିଲି ଗୋଟିକିଆ ଖାଇଦେଇଛି ଗୋଟେ।
ମାମୁଁ କଣ କହିଲେ ତମକୁ? ମିଠା ତମେ ତ ଖାଇଦେଲ।
ମିଠା ଶୁଣ, ଚାରିଟା ଥିଲା ହେଲା, ମୁଁ ଯେମିତି ହେଲା ମୁଁ ଗୋଟେ ନେଇକିନା ଖାଇଦେଲି, ଆଉ କିଏ
ଆପୁ ଗୋଟେ, ଆପୁ ଗୋଟେ ଟିକି।
ସେ ନେଇକିନା ଆଉ ଗୋଟେ ଅଛି।
ରହିଥା।
ଆଉ ଗୋଟେ ଅଛି, କାଳେ କିଏ ଖାଇଦେଲେ ସେ ମତେ ହିଁ କହିବେ ହେଲା ଯେ ତୁ ଖାଇଦେଲୁ, ଭାଉଜ ଆଣିଥିଲା, ତୁ ତ ଖାଇଦେଲୁ। ସେଇଥିପାଇଁ କି ମୁଁ ନା ତାଙ୍କୁ ଦିଥର ତିନିଥର କହୁଛି, ଖାଇଦଉନ, ଖାଇଦଉନ, ଖାଇଦଉନ। ବାପା କହୁଛନ୍ତି ଖାଇଦଉନ, ଚାରିଟା ଥିଲା, ଚାରିଟା ଥିଲା, ଆଉ ତ ଗୋଟେ ଥୁଆ ହେଇଛି। ଏଇ, ତାକୁ ଯଦି ଖାଇବୁ ଖାଇଦେ।
ଏ ବାପ ପୁଅ ମିଠା ଖାଇବେ ଯା।
କାନା ଦିଟା ଖାଇଛି ମୁଁ।
ନା, ଆମେ ଗଲା ବେଳକୁ ନେଇକି ଯିବା ନା, ମୁଁ ଘରକୁ ନେଇକି ଯିବି। ଗଲା ବେଳକୁ ନେଇକି ଯିବା, ସତ ନା ନେଇକି ଯିବା।
ନେଇକି ଯିବା, ତମର ତ ଏକୁଟିଆ ମାମୁଁ ଆଇଛନ୍ତି, ଆଉ କଣ ଆମର ଆଇଛନ୍ତି?
ଏବେ ତ ଆମର ଖିଆ ଖିଆ ଚାଲିଛି। ପୁଣି ଏଇଠି ଭିଡ଼ିଓଟି ଆମର ଏଣ୍ଡ ହେଉନି, ପୁଣି ଆଗକୁ ଆହୁରି କିଛି ଅଛି, ପୁଣି ଦେଖିବା ଏଇଠି ନେକ୍ସଟ ବ୍ଲଗ୍ରେ।
ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।